ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଆଦିବାସୀଙ୍କ ସୁବିଧା ପାଇଁ ଅଧିକାରୀମାନଙ୍କ ସହ ଆଲୋଚନା। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜୟପାଟଣା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତର ଜଙ୍ଗଲ ଜମି ଉପରେ ବସବାସ କରୁଥିବା ଆଦିବାସୀମାନଙ୍କୁ ତାଙ୍କର ହକ୍ ଦେବା ସହ ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ଆଦିବାସୀ ସଂଘ ଆଜି ଜୟପାଟଣା ଗସ୍ତ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମଙ୍ଗଳ ଅଧିକାରୀ ଓ ଜଙ୍ଗଲ ବିଭାଗ ସହ ଆଲୋଚନା କରାଯାଇଛି।
ଆଜି ଆମେ ଜୟପାଟଣା ବ୍ଲକ ଇନର୍ ଲାଗି ଆସିଥିନୁ। ଆମର ଲୋକ ଦୀର୍ଘ ଦିନ ହେଲା ଜଙ୍ଗଲ ଜମି ଦଖଲରେ ଅଛନ୍, ଏପର୍ଯ୍ୟନ୍ତ ପଟ୍ଟା ନାଇଁ ପାଇବା, ଇନର୍ ଲାଗି ନାଇଁ ପାଇବାର୍। ଯେହେତୁ ତିନିଟା ଡିପାର୍ଟମେଣ୍ଟ ସାହାଯ୍ୟ କରବାର୍ କଥା, ଗୋଟେ ହେଉଛି ଡବ୍ଲ୍ୟୁ, ଗୋଟେ 2 ନମ୍ବର ହେଉଛି ରେଞ୍ଜର, ଆଉ 3 ନମ୍ବର ହେଉଛି ଆର୍ I office. କିଏ ବି ଗ୍ରାମ ସଭା ଆମର ଲୋକ ଡକା ହଉଛେ, ନେଇ ଯିବାର୍। ତ ହେଥିର୍ଲାଗି ଆଗାମୀ ଦିନରେ ଯେନ୍ ଗ୍ରାମ ସଭା କରାଯିବା ଆଉ ତିନିଟା ଡିପାର୍ଟମେଣ୍ଟ ଉପସ୍ଥିତ ରହିବାର୍ ଲାଗି ଆଜି ଆମେ ପର୍ସନାଲ୍ ସାକ୍ଷାତ କରି ଆସିଥିନୁ। ଆଉ ଆଗାମୀ ଦିନରେ ଆମେ ବ୍ଲକ କାର୍ଯ୍ୟାଳୟରେ ଗୋଟେ ଦିନିଆ ପ୍ରୋଗ୍ରାମ ରଖମୁ ତିନିଟା ଡିପାର୍ଟମେଣ୍ଟକେ ନେଇକରି, ଆଉ ସେନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଜଙ୍ଗଲ ଅଧିକାର କମିଟିର ସଭାପତିମାନକେ ଡାକିକରି ସେନେ ଟ୍ରେନିଂ ଦିଆଯିବ। ଆଉ ଆଗାମୀ ଦିନରେ ଜଙ୍ଗଲ ଜମି ପଟ୍ଟା ଲାଗି ଯେନ୍ତା ସୁବିଧା ହେବା କାମ କରବାକେ ସେ ଉପରେ ଆମେ ଆଜି ଆଲୋଚନା କଲୁ।
ବ୍ଲକରେ ଏବେ ଅନେକ ଆଦିବାସୀମାନେ ନିଜର ହକ୍ ପାଇ ନଥିବା ବେଳେ ପଟ୍ଟା ପାଇଁ ହଇରାଣ ହେଉଛନ୍ତି। ତେବେ ତାଙ୍କୁ କିପରି ବିଭାଗର ଯଥାସମ୍ଭବ ଜମି ପଟ୍ଟା ପ୍ରଦାନ କରାଯିବ, ସେ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଘ ଅନୁରୋଧ କରିଛି।
କରି ଆଦିବାସୀମାନଙ୍କର କେନ୍ତା କରି ସର୍ବାଙ୍ଗୀନ ଉନ୍ନତି ହେବା, ତାର ଉପରେ ବିଶଦ ଭାବରେ ଆଲୋଚନା କରିଥିଲୁ। ବ୍ଲକରେ ଡବ୍ଲ୍ୟୁ ମ୍ୟାଡ଼ାମ୍ ସହିତ, ରେଞ୍ଜର ସହିତ, ଆର୍ I ସହିତ, ତହସିଲଦାରଙ୍କ ସହିତ, ସମସ୍ତଙ୍କର ସହିତ ଆମେ ବସିକରି ଆଲୋଚନା କରିଛୁଁ ଯେ ଯେନ୍ ଜଙ୍ଗଲ ଜମିକେ ଅକ୍ତିଆର କରିକରି ଆଦିବାସୀମାନେ ରଖିଛନ୍, ତାକୁ କେନ୍ତା କରି ସେମାନେ ପଟା ପାଇପାରିବେ, ସରକାରୀ ସ୍ତରରେ ସ୍ୱୀକୃତ ହେବେ ଏବଂ ବିଭିନ୍ନ ଯେତ୍କି ବେଳେ ଦରକାର ଯାହା କିଛି ସାହାଯ୍ୟ ହେଇପାରବା, ତାର ଉପରେ ସମ୍ୟକ ଆଲୋଚନା କରିକରି ତାର ସମାଧାନ କରବା କାଜେ ଆଜି ଆମେ ବିଭିନ୍ନ ଅଫିସ ଗସ୍ତ କରିଥିଲୁ।
ନାଇଁ, ସେମାନେ ଆସିକି ମୋ ସାଙ୍ଗେ ଆଲୋଚନା କଲେ ତାଙ୍କର ସେ ଜଙ୍ଗଲ କମିଟିର ହିସାବରେ ଆମେ ଇଏ କରିବା ପାଇଁ, ଆଉ ଆମେ ଫୁଲ୍ ସହଯୋଗ କରିବୁ ତାଙ୍କୁ।
ଏଥିରେ ଜିଲ୍ଲା ଆଦିବାସୀ ସଂଘର ସଭାପତି ପ୍ରକାଶ ମାଝୀ, ବ୍ଲକ ସଭାପତି ମନୋଜ ପାତ୍ର, ସମ୍ପାଦକ ପୁରୁଷୋତ୍ତମ ମାଝୀ, କାର୍ଯ୍ୟକାରୀ ବିଭାଗର ସଭାପତି ଗଙ୍ଗାଧର ପାତ୍ର ଏବଂ ଯଦି ଦେଖିବା ବୁଦ୍ଧିଜୀବୀ ଏଥିରେ ଅନେକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।